ଗାଁ ଭିତରେ ଏକ ମହିଳାକୁ ଦେଖି ମୁଣ୍ଡରେ ସିନ୍ଦୁର ପିନ୍ଧାଇଦେଲା ଭଣ୍ଡ ବାବା। ଭଣ୍ଡ ବାବା ଜଣକ ମହିଳାଙ୍କ ପାଖକୁ ଆସିଥିଲା ଆଉ ଆଗ ପଛ କିଛି ନ କହି ମହିଳାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇଦେଲା। ପରେ ସେହି ଭଣ୍ଡ ବାବାଙ୍କୁ ନେଇ ଗାଁରେ ଯାହା କିଛି ଘଟିଥିଲା, ଆସନ୍ତୁ ଜାଣିବା ଏ ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଭଣ୍ଡ ବାବାକୁ ଧରି ଗାଁ ଲୋକେ ହୋ ହାଲ୍ଲା ହେଉଛନ୍ତି। ଟିକେ ବାବା ଉପରେ ନଜର ପକାନ୍ତୁ। ଏ ବାବାଙ୍କ ନାଁ ହେଉଛି ଖଟିଆ ବାବା। ଆଉ ଏ ଖଟିଆ ବାବାଙ୍କୁ ଆଜି ଏ ଗାଁ ଲୋକେ କୁଆଡ଼େ ବାନ୍ଧି ପକାଇଛନ୍ତି, କାରଣ ଏ ବାବା ଜଣକ ଜଣେ ମହିଳାଙ୍କ ସହିତ ଯାହା କିଛି କରିଛନ୍ତି, ଆପଣ ଶୁଣିଲେ କହିବେ ଏମିତି ବାବାଙ୍କୁ କେବଳ ମାଡ଼ ହିଁ ମାଡ଼ ଦରକାର। ଆପଣ ଦେଖୁଥିବା ଏ ମହିଳା ଜଣକ କୁଆଡ଼େ ମିଶନ ଶକ୍ତିରେ କାମ କରୁଛନ୍ତି। ନିଜର ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଏ ବାବା ଜଣକ ମହିଳାଙ୍କ ସାମ୍ନାରେ ପଡ଼ିଯାଇଥିଲେ। ବାବା ମହିଳାଙ୍କୁ ଏକୁଟିଆ ପାଇଁ ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇ ଦେଇଥିଲେ ଆଉ ଶେଷରେ ମହିଳାଙ୍କ ହାତରୁ ଗୋଟେ ସୁନା ମୁଦି ନେଇ ଫେରାର ହୋଇଯାଇଥିଲେ। ଯେତେବେଳେ ବାବା ଜଣକ ଏହି ଗାଁକୁ ଆସିଥିଲେ, ସେତେବେଳେ ଗାଁ ଲୋକ ବାବାଙ୍କୁ ଧରି ପକାଇଥିଲେ। ତେବେ ଖଟିଆ ବାବା ନାମରେ ବିକ୍ରମ ସ୍ୱାଇଁ ନାମକ ଏହି ଭଣ୍ଡ ବାବା ଡେରାବିଶ ଅଞ୍ଚଳର ଲକ୍ଷ୍ମୀନାରାୟଣପୁର ଗାଁର ଜଣେ ମହିଳାଙ୍କଠୁ ଠକି ସୁନା ମୁଦି ନେଇଯାଇଥିବା ଅଭିଯୋଗ ଡେରାବିଶ ଥାନାରେ ହୋଇଛି। ଦମୟନ୍ତୀ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବାବା ତାଙ୍କ ପାଖକୁ ଯାଇ ତାଙ୍କର ବିଧବା ଯୋଗ ଥିବାରୁ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ଅପମୃତ୍ୟୁ ହେବ ବୋଲି କହି ଡରାଇଥିଲେ। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସୁନା ଦାନ କଲେ ବାବା ଗ୍ରହମାନଙ୍କ ସହ ଲଢ଼ି ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ାଇ ଦେବେ ବୋଲି କହିଥିଲେ। ଯାହାଫଳରେ ମହିଳା ଜଣକ ବଶୀଭୂତ ହୋଇ ବାବାଙ୍କୁ ତାଙ୍କ ହାତରୁ ସୁନା ମୁଦି କାଢ଼ି ଦେଇ ଦେଇଥିଲେ। ପରେ ବାବା ସେଠାରୁ ଚାଲିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ବାବାଙ୍କ ଦ୍ୱାରା ଠକେଇର ଶିକାର ହେବା କଥା ଜାଣିପାରିଥିଲେ। କିନ୍ତୁ ଆଜି ପୁଣି ସେଇ ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁ ସେଇ ଗାଁକୁ ଆସିଥିଲେ। ମହିଳା ଜଣକ ତାଙ୍କୁ ଦେଖି ଗ୍ରାମବାସୀମାନଙ୍କ ସହାୟତାରେ ଭଣ୍ଡ ବାବାଙ୍କୁ ଧରି ଡେରାବିଶ ଥାନାକୁ ନେଇଥିଲେ ଓ ଥାନାରେ ଭଣ୍ଡ ବାବା ବିକ୍ରମ ନାଁରେ ମହିଳାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି। ଆଜିକା ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଏମିତି କରିବା କେତେ ଦୂର ଠିକ୍, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।